ସାଲେପୁର ସହରାଞ୍ଚଳ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନକୁ ଦିନ ମଦ୍ୟପମାନଙ୍କର ଦୌରାତ୍ମ୍ୟ ଏଠାରେ ବଢ଼ି ଚାଲିଛି। ସାଲେପୁର ଥାନା ଛକଠାରୁ ଅଳ୍ପ ଦୂରରେ ଥିବା ଏହି ଦେଶୀ ମଦଭାଟିରେ ଦୁଇ ମଦ୍ୟପ ଯୁବକ ମଦ ପିଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କୋଲଣପୁରର କୁତେଇ ବେହେରା ରାଜୁକୁ କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ଆହତ ରାଜୁକୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ଶିକାର ଯୁବକ ନିକଟସ୍ଥ କୋଲଣପୁର ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଧରି ଥାନାରେ ଅଟକ ରଖିଛି। ସାଲେପୁର ଅଞ୍ଚଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ଓ ଖୁଲାମଖୁଲା ଦିନରାତି ବାଇକ୍ ଯୋଗେ ଚୋରା ମଦ ଗ୍ରାମାଞ୍ଚଳକୁ କାରବାର ହେଉଛି। ଅବକାରୀ ବିଭାଗ ଓ ପୋଲିସର ଢିଲାପଣ ଯୋଗୁଁ ସାଲେପୁର ସହରାଞ୍ଚଳ ଓ ନିକଟସ୍ଥ ଗ୍ରାମାଞ୍ଚଳରେ ମଧ୍ୟ ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ବଢ଼ି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି।
ଆମେ ଯାଇଥିଲୁ ମଦ ଆଣି ପିଇବାକୁ, ମଦ ପିଇବାକୁ। ମଦ ପିଇକି ଆସିଲା ବେଳେ ଦି ଜଣ ହେଲା ମଦ ପିଇକି ତାର ଚୋର ଥିଲେ, ମତେ ଧରିଲେ ଜଣେ, ଜଣେ ହାଣିଲେ।
ହଁ, ତାପରେ କେମିତି କ'ଣ ମାରିଲେ?
ସିଏ ତା କଟୁରୀ ଆଣିଥିଲା, ଚମ୍ବା ଲୋକ ସିଏ। ସିଏ ତାର କଟୁରୀ ମତେ ହାଣିଲା ବେକରେ ହେଲା। ତାପରେ ମୁଁ ଦୌଡ଼ି ପଳେଇ ଆଇଲି।
ହଁ, କ'ଣ ମାନେ ମାରିବାର କାରଣ କ'ଣ? ଆଗରୁ କିଛି ଇଏ ଥିଲା କି?
କିଛି ସେଠି କିଛି ନାହିଁ ହେଲା, କାରଣ କିଛି ନାହିଁ। ତଥାପି ସିଏ ମଦ ନିଶାରେ କ'ଣ କରୁଛି ସେଇଟା ମୁଁ ବି ଜାଣିନି।
ସେ ଲୋକ କିଏ ଯିଏ ମାରିଲା ଯିଏ?
ଖୁସା ତା ନାଁ।
ସେ କୋଉଠିକାର, ତା ଘର?
ତାର କ'ଣ ମୁଁ ତା ଗାଁ ନାଁ ଠିକ ଆଡ୍ରେସ୍ ଜାଣିନି। ତଥାପି ସେ ମୁଁ କ'ଣ କଲ୍ୟାଣପୁର ଜାଣିଛି। ସେଇ ହିସାବରେ ମୁଁ ତାଙ୍କୁ କହୁଛି, ମୁଁ ଜାଣିନି ତାକୁ।
କୋଉ ଜାଗାରେ ମାରିଲା ସେ?
ମଦ ଭାଟି।
ଆଁ?
ମଦ ଭାଟି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।